ରାଜ୍ୟ କଂଗ୍ରେସରେ କେଁ ଅଟକିଲା ଟିକେଟ୍ ଘୋଷଣା, ଟାଣପଣ ରଖିପାରିଲେ ନାହିଁ ନିରଞ୍ଜନ। ଦଳ ଡିଆଁ ଘାରିଛି ଏବେ କଂଗ୍ରେସକୁ। କଂଗ୍ରେସର ଟିକେଟ୍ ଘୋଷଣା ଫୁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଟିକେଟ୍ ବଣ୍ଟନକୁ ନେଇ ସର୍ବଦା ଚର୍ଚ୍ଚାରେ ରୁହେ କଂଗ୍ରେସ। କେତେବେଳେ କାହାକୁ ଟିକେଟ୍ ମିଳେ ତ କେତେବେଳେ କାହାର କଟେ। କାହାର ଆଶା ପୂରଣ ହୁଏ ତ କାହାର ଆଶା ଅପୂରଣ ରହିଯାଏ। ହେଲେ ନିରଞ୍ଜନ ପିସିସି ମଙ୍ଗୁଆଳ ହେବା ପରେ ଆଗୁଆ ଟିକେଟ୍ ବାଣ୍ଟିବେ ବୋଲି କରିଥିଲେ ଘୋଷଣା। ଖାଲି ସେତିକି ନୁହେଁ, ଅଗଷ୍ଟ ସୁଦ୍ଧା ଘୋଷଣା ହେବା କଂଗ୍ରେସର ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାମ। ଏପରି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଅଗଷ୍ଟ ସରି ସେପ୍ଟେମ୍ବର ସରିବାକୁ ବସିଲାଣି, ହେଲେ ଏଯାଏଁ ଘୋଷଣା ହୋଇପାରିଲା ନାହିଁ ପ୍ରାର୍ଥୀଙ୍କ ନାମ। ଏପରିକି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଯେଉଁ ଟାଣପଣ ରଖି କଥା କହିଥିଲେ, ତାଙ୍କର ଦମ୍ଭ ରହିଲା ନାହିଁ ବୋଲି ଏବେ କଂଗ୍ରେସ କର୍ମୀମାନଙ୍କ ମହଲରେ ଆଲୋଚନା ହେଉଛି। ପିସିସି ସଭାପତି ହେବା ପରେ କଂଗ୍ରେସର ଦଳ ସଜଡ଼ା ଆରମ୍ଭ କରିଥିଲେ ନିରଞ୍ଜନ। ଏପରିକି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ସେ ମିଶିକରି ଅଗଷ୍ଟ ଶେଷ ସୁଦ୍ଧା ତାଙ୍କର 50 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଘୋଷଣା କରିଥିଲେ। ହେଲେ ବାରମ୍ବାର ଦଳର ବୈଠକ ବସୁଛି, ଆଲୋଚନା ହେଉଛି, ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନି। ଯେଉଁ ପ୍ରାର୍ଥୀଙ୍କ ନାଁ ନିରଞ୍ଜନ ସୁପାରିଶ କରୁଛନ୍ତି, ତାହାକୁ ଜେନା ବ୍ରଦର୍ସ ବିରୋଧ କରୁଥିବା ଏବେ ଦଳରେ ଚର୍ଚ୍ଚା ହେଉଛି। କଂଗ୍ରେସର ଏହି କେଁ ପାଇଁ କଂଗ୍ରେସର ଟିକେଟ୍ ଘୋଷଣା ସବୁବେଳେ ବିଳମ୍ବ ହୁଏ। କାରଣ ଟିକେଟ୍ ନ ପାଇଲେ ଅଧିକାଂଶ ନେତା ଦଳ ଛାଡ଼ିବା ପରେ ପରୋକ୍ଷରେ ଚେତାବନୀ ଦେଇଥିବା ନେଇ ଦଳୀୟ ମହଲରେ ଆଲୋଚନା ହେଉଛି। ତେଣୁ ଏପରି ସ୍ଥିତିରେ କଂଗ୍ରେସରେ କିଏ ପ୍ରାର୍ଥୀ ହେବ, ତାହା କେବେ ଘୋଷଣା ହେବ, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେବଳ ବର୍ତ୍ତମାନ ଆସୀନ ବିଧାୟକଙ୍କ ଟିକେଟ୍ ନେଇ ଘୋଷଣା ହେବ। ତେବେ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ନେତାମାନେ ଅଧିକାଂଶ ଜେନାଙ୍କ ଶିବିରରେ ହୋଇଥିବା ହେତୁ ସୋମନାଥଙ୍କୁ ପ୍ରାର୍ଥୀ ନ କରିବା ପାଇଁ ପିସିସି ମୁଖିଆଙ୍କ ସହ ଆଉ ଏକ ଗୋଷ୍ଠୀ ଜିଦ୍ ଧରିଥିବା ନେଇ କଂଗ୍ରେସ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଆଗୁଆ ଟିକେଟ୍ ଘୋଷଣା ହେଲେ ଅନ୍ୟପଟେ ପାଇଥିବା ନେତା ବି ଶାସକ ଦଳକୁ ଡେଇଁବାର ଆଶଙ୍କା ରହୁଛି, ଯେଉଁ ଡର ଏବେ କଂଗ୍ରେସକୁ ହରଡ଼ଘଣାରେ ପକାଇଛି। ଆଲୋଚନା ହେଉଛି, କଂଗ୍ରେସ ଟିକେଟ୍ ପାଇଥିବା ନେତାଙ୍କୁ ହାତେଇବ ଶାସକ ବିଜେଡି। ଫଳରେ କଂଗ୍ରେସ ସହ ବିଜେଡି ଭୋଟ ବି ପ୍ରାର୍ଥୀଙ୍କୁ ମିଳିବ ଆଉ ଜିତିବାର ଆଶା ବଢ଼ିଯିବ। ଖାସ୍ ଏହି କାରଣ ପାଇଁ କଂଗ୍ରେସ ଟିକେଟ୍ ଘୋଷଣା ହୋଇପାରୁନାହିଁ। ତେବେ ଅଧିକାଂଶ ନେତା ଏବେ ଟିକେଟ୍ ଆଶାୟୀ ପାଇ ରହିଥିବା ବେଳେ ପ୍ରାର୍ଥୀ ତାଲିକା ଘୋଷଣା ପରେ ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତ କଥା ଜଣାପଡ଼ିବ ବୋଲି ରାଜନୈତିକ ସମୀକ୍ଷକମାନଙ୍କ ମହଲରେ ଆଲୋଚନା ହେଉଛି। ତେବେ ଦେଖିବାର କଥା, ସବୁବେଳେ ବିଳମ୍ବିତ ଆଉ ଟିକେଟ୍ ବଦଳକୁ ନେଇ ଚର୍ଚ୍ଚାରେ ଥିବା କଂଗ୍ରେସ କେବେ ଟିକେଟ୍ ଘୋଷଣା କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।